ଆଉ ବେକାରୀ ଏଇସବୁ ଦେଶୀ ଫରେନ୍ ଲିକର ସବୁ ଆଲକୋହଲ ଫଲକୋହଲ ମିଶିକି ବହୁତ ଲୋକ ମାନେ ରୋଗାଗ୍ରସ୍ତ ହେଇକି ମରୁଛନ୍ତି। ମାଣ୍ଡିଆରେ ଅବଶ୍ୟ ସେ ଆଲକୋହଲ ମିଶିବ, କିନ୍ତୁ ସେଇଟା ମିଶିଲେ ବି ସେତେଟା କ୍ଷତି ନୁହେଁ, କାହିଁକିନା ଯେହେତୁ ସେଇଟା ଦେଶୀ ଜିନିଷ ସେଇଟା।
ଇଲେକ୍ସନ୍ ପୂର୍ବରୁ କହୁଥିଲେ କି ମାନେ ମଦ ବନ୍ଦ ହେବ। ଆଉ ମଦରୁ ମାଣ୍ଡିଆରୁ କ'ଣ ମଦ ତିଆରି ହୁଏ? ମାଣ୍ଡିଆରୁ ମଦ ତିଆରି ହୁଏ ନା। ମାଣ୍ଡିଆରୁ ମଦ ତିଆରି ହୁଏ ନା, ଯାଉ ତିଆରି ହୁଏ। ଆଉ ଖାଲି ଭଣ୍ଡ ହେଉଛନ୍ତି କ'ଣ? ମଦରୁ ମଦ ହିଁ ହୁଏ, ଆଉ କିଛି ହୁଏ ନା।
ସରକାର ପଦକୁ ଆସିବା ପରେ ଦେଇଥିଲେ ଅନେକ ପ୍ରତିଶ୍ରୁତି। ସେଥିମଧ୍ୟରୁ ଗୋଟେ ପ୍ରତିଶ୍ରୁତି ଏହା ମଧ୍ୟ ଥିଲା ଯେ ମଦକୁ ଓଡ଼ିଶାରେ ବ୍ୟାନ୍ କରାଯିବ। କିନ୍ତୁ ମଦ ଓଡ଼ିଶାରେ ବ୍ୟାନ୍ ହେବା ପରିବର୍ତ୍ତେ ଏବେ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି, ମାଣ୍ଡିଆରେ ମଦ ପ୍ରସ୍ତୁତି ହେବ ଏବଂ ଲୋକମାନଙ୍କୁ ହେଲ୍ଦି ମଦ ବା ଆଲକୋହଲ ପ୍ରୋଭାଇଡ଼ କରାଯିବ। ସାର୍, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ସରକାର ଯଦି ମାଣ୍ଡିଆରୁ ମଦ ମାନେ ତିଆରି କରିକି ବାହାରୁ ଛାଡ଼ିବେ, ସେଇଟା ବି ଭଲ ସ୍ୱାସ୍ଥ୍ୟ ପକ୍ଷେ। ମାଣ୍ଡିଆଟା ବହୁତ ଭଲ ହିତକାର ଜିନିଷ ନା। ଆଉ ବେକାରୀ ଏଇସବୁ ଦେଶୀ ଫରେନ୍ ଲିକର ସବୁ ଆଲକୋହଲ ଫଲକୋହଲ ମିଶିକି ବହୁତ ଲୋକ ମାନେ ରୋଗାଗ୍ରସ୍ତ ହେଇକି ମରୁଛନ୍ତି। ମାଣ୍ଡିଆରେ ଅବଶ୍ୟ ସେ ଆଲକୋହଲ ମିଶିବ, କିନ୍ତୁ ସେଇଟା ମିଶିଲେ ବି ସେତେଟା କ୍ଷତି ନୁହେଁ, କାହିଁକିନା ଯେହେତୁ ସେଇଟା ମାନେ ଆମର ଦେଶୀ ଜିନିଷ ସେଇଟା ମାଣ୍ଡିଆଟା।
ଲୋକମାନେ କୁହନ୍ତି ଯେ ମଦ ସଦାବେଳେ ମଦ, ମଦରେ ଆଲକୋହଲ ଥାଏ, ନିଶା ଥାଏ। ସେଇ ଜିନିଷଟାକୁ ଆମେ ଆଭଏଡ୍ କରିବା ଦରକାର। ସେ ମାଣ୍ଡିଆରେ ହେଲେ ମଧ୍ୟ ସେଥିରେ କିଛି ନିଶା ଦ୍ରବ୍ୟ ତ ଥିବ।
ହଁ, ନିଶ୍ଚୟ। ଆଉ ମାଣ୍ଡିଆରେ କ'ଣ ଖାଲି ମଦ ତିଆରି କଲେ ହେଇଯିବ କି? ତା ଦେହରେ କିଛି ମିଶିବ, ନ ମିଶିଲେ ଭଲ ଜିନିଷ, କିନ୍ତୁ ମାଣ୍ଡିଆଟା ହେଉଛି ଆକ୍ଚୁଆଲି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକାର।
କହୁଛନ୍ତି ଯେ ଗୋଟେ ଭଲ ଜିନିଷ। ମାଣ୍ଡିଆରେ ମଦ, ମାଣ୍ଡିଆରେ ଆଗରୁ ପିଜା ହଉଥିଲା, ବର୍ଗର ପିଠା ହଉଥିଲା।
ବାସ୍, ବାସ୍।
ମାଣ୍ଡିଆରେ ମଦ ଦେଲେ ମଦୁଆ ମାନଙ୍କୁ ଗୋଟେ ପ୍ରୋତ୍ସାହନ ଦିଆଯିବନି?
ସେଇଟା ତ ଖୁସିର କଥା। ଆପଣ ଯେଉଁଟା କହୁଛନ୍ତି ପ୍ରୋତ୍ସାହନ ଦିଆଯିବ, କିନ୍ତୁ ବହୁତ ଭଲର କଥା। କିନ୍ତୁ ଯଦି ସରକାର ଚାହୁଁଛନ୍ତି ଏ ଜିନିଷ ବନ୍ଦ କରି ମାଣ୍ଡିଆ କରିବା ପାଇଁ, ମାଣ୍ଡିଆରେ ମଦ ତିଆରି କରନ୍ତୁ। ମାଣ୍ଡିଆରେ ତିଆରି କଲେ ବହୁତ ଭଲ ହେବ।
ମାଣ୍ଡିଆରୁ ମଦ ତିଆରି ହୁଏ ନା, ଯାଉ ତିଆରି ହୁଏ। ଆଉ ଖାଲି ଭଣ୍ଡ ହେଉଛନ୍ତି କ'ଣ? ମଦରୁ ମଦ ହିଁ ହୁଏ, ଆଉ କିଛି ହୁଏ ନା। ନା, ଏଇଟା ଠିକ୍ କଥା ନୁହେଁ। ମାଣ୍ଡିଆରେ ପିଠା ହେଉଛି, ମାଣ୍ଡିଆରୁ ମଦ ତିଆରି ହୁଏ ନା। ଖାଲି ପଣା ଆଉ ଲସି ତିଆରି କରି ବିକ୍ରି କରିବେ।
ମାଣ୍ଡିଆରୁ ମଦ ତିଆରି କରି ବିକ୍ରି ହେଇପାରିବନି?
ମାଣ୍ଡିଆରୁ ମଦ ତିଆରି ହେଇ ବିକ୍ରି ହେଇପାରିବନି। ଇଲେକ୍ସନ୍ ପୂର୍ବରୁ କହୁଥିଲେ କି ମାନେ ମଦ ବନ୍ଦ ହେବ। ଆଉ ମଦରୁ ମାଣ୍ଡିଆରୁ କ'ଣ ମଦ ତିଆରି ହୁଏ? ମାଣ୍ଡିଆରୁ ମଦ ତିଆରି ହୁଏ ନା।
ମାଣ୍ଡିଆରୁ କ'ଣ ତିଆରି ହୁଏ ମଉସା? ମାଣ୍ଡିଆରୁ କ'ଣ ତିଆରି?
ଯାଉ, ଲସି ଆଉ ପିଠା ଏସବୁ ତିଆରି ହୁଏ।
ତ ମାଣ୍ଡିଆରୁ ମଦ ତିଆରି କରିବା ଠିକ୍ ଜିନିଷ ନୁହଁ?
ମାଣ୍ଡିଆରୁ ମଦ ତିଆରି କରିବା ଠିକ୍ ଜିନିଷ ନୁହେଁ।